ଚିକେନ କଷା ଚାଲିଛି।
ମସଲା ପଡ଼ିବ, ତାପରେ ଚିକେନ।
ଆମ ରୋଷେଇ।
ରୋଷେଇ ହେଇନି, ଚିକେନ ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ପିଆଜ ବାସ୍ନାଟା ପୁରା ବଢିଆ।
ଆସିଲି।
ହାଏ।
ଚିକେନ ପଡୁନି, ପିଆଜ ପଡୁଛି।
ମସଲା ପଡ଼ିବ, ତାପରେ ଚିକେନ।
କିଛି ରୋଷେଇ ଆସିନି ନା, ଖାଲି ଗୋଟେ ଜିନିଷ ଶିଖିଛନ୍ତି।
ଓହୋ, ଆଉ ଟିକେ ବଡ଼ ବାଟି।
ଆମ ସାହିର 5-6 ଜଣ ପିଲା ଦାଣ୍ଡ ଲାଇନ୍ ଲଗେଇଛି। 2 କିଲୋ ଭଳିଆ ଚିକେନ ଅଛି, ସବୁ ବଣ୍ଟା ହବ। ଆଉ ପିଙ୍କି ନାନୀ ରୋଷେଇ କରିଥିଲେ, ପିଆଜ ପୋଡ଼ି ଯାଇଥିଲେ। ଆଙ୍କ ରୋଷେଇଟି ବଢ଼ିଆ, ଆଙ୍କୁ ଡାକିବେ ସବୁଆଡ଼େ ରୋଷେଇ କରିବା ପାଇଁ।
ଚା ଟିକେ ଅଧିକ ହେଇଗଲା, ଆଉ କିଛି କହନି ହେଲା।
ସ୍ପେଶାଲ ମଟନ ରୋଷେଇଆ।
ଆଉ କିଛି କହନି।
ଆଙ୍କୁ ଅମ୍ବାନୀ ଘର ବାହାଘର ଡକା ହେଇଥିଲା, କିନ୍ତୁ ଗଲେନି। ମସଲା କଷା ହଉଛି। ଏଇଟା କ'ଣ?
ଆମର ଚିକେନ। ଆରେ, ବଡ଼ ବଡ଼ ପିସ୍ କରିଦେଇଛି ରେ।
ବାସି ଫଟେଇଲେଣି ପୁରା।
ନ ହଉ।
ହୁଁ, ଚିକେନ ତରକାରୀ ରେଡି ହେଇଗଲା। ପିଙ୍କି ନାନୀ ଖାଇକିନା ଟେଷ୍ଟ କହିବେ ଆମର।